ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ 60 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କରିଦେଇଥିଲେ। ଆମେ ଏଇ ସିରିଜରେ 5000ଟା କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟା ତୁମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ସମସ୍ତେ ସିରିୟସ୍ ହେଇକି ଡେ ୱାନ୍ରୁ ଦେଖିବ ସବୁ, ଗୋଟେ ଗୋଟେ କୋଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଲାଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଯେଉଁ 60 ନମ୍ବର କୋଶ୍ଚିନ୍ଟା, the unit of charge, unit charger unit କ'ଣ ଥିଲା? କୁଲମ୍ ଥିଲା। ଏଇଟା ପଢ଼ି ଦେଇଥିଲେ ଆମେ। ତ ଆଜି 61 ଟୁ ଫୋକସ୍ କର। 61 କ୍ୱେଶ୍ଚିନ୍ କ'ଣ କହୁଛି? ରେଡ଼ିଓ ଆକ୍ଟିଭିଟି କ'ଣ? Radio activity was discovered by, ମାନେ ରେଡ଼ିଓ ଆକ୍ଟିଭିଟିକୁ କିଏ ଡିସ୍କଭର କରିଥିଲେ? ଠିକ୍ ଅଛି, କିଏ କରିଥିଲେ? ବେକ୍ୟୁରେଲ କରିଥିଲେ। କିଏ କରିଥିଲେ? ବେକ୍ୟୁରେଲ କରିଥିଲେ। ଠିକ୍ ଅଛି। ତାହେଲେ 62ଟା ଦେଖ, 62ଟା ଦେଖ, 62ଟାରେ କ'ଣ ପଚାରୁଛି? Life span of red blood cell। ଠିକ୍ ଅଛି, ମାନେ ରେଡ୍ ବ୍ଲଡ୍ ସେଲ୍ ଯେଉଁ ଅଛି, ତା ଲାଇଫ୍ ସ୍ପାନ୍ କେତେ ଦିନ? ଠିକ୍ ଅଛି, ତାର ଯେଉଁ ଲାଇଫ୍ ସ୍ପାନ୍ କେତେ ଦିନ? ଠିକ୍ ଅଛି, 120। ଆନ୍ସର୍ କ'ଣ ଦେବ? 120। ଠିକ୍ ଅଛି, ମୁଁ ଯେଉଁ ଯେଉଁ କୋଶ୍ଚିନ୍ଟା କହୁଛି, ତା ଆନ୍ସର୍ ତୁମେ କମେଣ୍ଟରେ ଲେଖୁଥିବ, ତୁମର ବି ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ତାପରେ ଗୋଟେ ଇଂଲିଶରେ ଗୋଟେ କୋଶ୍ଚିନ୍ ଅଛି, "My mother dash in Odisha." ମାନେ ଏଇଟା ସେ କ'ଣ କହିବାକୁ ଚାହୁଁଛି କି ମୋ ମା ଛୋଟରୁ ବଡ଼ ବା ବଡ଼ ହେଇଥିଲେ କେଉଁଠି? ଓଡ଼ିଶାରେ ବଡ଼ ହେଇଥିଲେ। ଏଇଭଳିଆ ସେଣ୍ଟେନ୍ସ ଆସିଲେ ତୁମେ ସେଥିରେ କେଉଁଥିରେ ଲେଖିବ? ପାଷ୍ଟ ଇନଡେଫିନାଇଟ୍ରେ। କେଉଁଥିରେ? ପାଷ୍ଟ ଇନଡେଫିନାଇଟ୍। ମୁଁ ଭଲସେ ପଢ଼େଇଛି, ଯାଇକି ଟେନ୍ସ ଭିଡ଼ିଓ ଦେଖିବ। ପାଷ୍ଟ ଇନଡେଫିନାଇଟ୍ରେ V2 ଆସିବ। ଏଠି V2 କେଉଁଠି ଲେଖା ହେଇଛି? ଏଇ ଏରେ ଲେଖା ହେଇଛି grew up। My mother grew up in Odisha, ମାନେ ମୋ ମା ଛୋଟରୁ ବଡ଼ ହେଇଥିଲେ କେଉଁଠି? ଓଡ଼ିଶାରେ। ଠିକ୍ ଅଛି, ତାପରେ ଦେଖ 64ଟା ହିଷ୍ଟ୍ରି କ୍ୱେଶ୍ଚିନ୍, ଟିକେ ମନ ଦେଇକି ଦେଖିବ ଏଇଟା। 64ଟା, Wood Dispatch was introduced in which year? ଏଇଟାକୁ ଆନ୍ସର ଦେବା ପୂର୍ବରୁ ଟିକେ ଆ ସହିତ କିଛି ରିଲେଟେଡ୍ ଆହୁରି କ୍ୱେଶ୍ଚିନ୍ ବି ଅଛି। ତା ଆନ୍ସରଟା ଫାଷ୍ଟ ହେଉଛି କ'ଣ? 1854ରେ ଏଇଟା ହେଇଥିଲା। ଉଡ୍ ଡିସ୍ପାଚ୍ ଇଣ୍ଟ୍ରୋଡ୍ୟୁସ୍ କେବେ ହେଇଥିଲା? 1854ରେ। ଏଇ ଉଡ୍ ଡିସ୍ପାଚଟା କାହା ସମୟରେ ହେଇଥିଲା? ଲର୍ଡ ଡେଲହାଉସିଙ୍କ ସମୟରେ। କାହା ସମୟରେ? ଲର୍ଡ ଡେଲହାଉସିଙ୍କ ସମୟରେ। 1853ରେ ସେ ରେଲୱେ ଲାଇନ୍ କ'ଣ କରିଥିଲେ? ରେଲୱେ ଲାଇନ୍ ଷ୍ଟାର୍ଟ କରିଥିଲେ, ଯେଉଁଟା ବମ୍ବେ ଟୁ ଥାଣେ ପର୍ଯ୍ୟନ୍ତ ଥିଲା। ଆଉ ଗୋଟେ ଜିନିଷ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ଠିକ୍ ଅଛି ନା ନାଇଁ? କ'ଣ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କରିଥିଲେ ନା, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ଆଉ ଏଇ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସର ପ୍ରଥମ ଶିକାର କିଏ ହେଇଥିଲା? ସାତାରା, 1848ରେ। କେବେ? 1848ରେ। ଠିକ୍ ଅଛି ନା ନାଇଁ? ଏଇ ତିନିଟା ଡେଟ୍ ମନେ ରଖିବ। ଉଡ୍ ଡିସ୍ପାଚ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? 1854ରେ। କାହା ସମୟରେ? ଲର୍ଡ ଡେଲହାଉସିଙ୍କ ସମୟରେ। ଲର୍ଡ ଡେଲହାଉସି 1853ରେ ରେଲୱେ ଲାଇନ୍ ଓପନ୍ କଲେ ଆଉ ସେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଫାଷ୍ଟ ଶିକାର ସାତାରା ଥିଲା 1848ରେ। ଏତିକି ମନେ ରଖିବ। ଠିକ୍ ଅଛି, ତାପରେ ଦେଖ 65 ଦେଖ, 65, who founded Atmiya Sabha? ଠିକ୍ ଅଛି, ଆତ୍ମୀୟ ସଭା କିଏ ଫାଉଣ୍ଡ କରିଥିଲେ? ରାଜା ରାମମୋହନ ରାୟ। ଆନ୍ସର ହେଇଯିବ ଏ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ବି ମନ ଦେଇକି ଶୁଣିବ। ଠିକ୍ ଅଛି, ଆମର ବ୍ରହ୍ମ ସମାଜ ମନେ ଅଛି? କିଏ? ରାଜା ରାମମୋହନ ରାୟ ଷ୍ଟାର୍ଟ କରିଥିଲେ। ଦେଖ, ବ୍ରହ୍ମ ସମାଜ। ଠିକ୍ ଅଛି, ମୁଁ ସର୍ଟରେ ବିଏସ୍ ଲେଖିଦେଇଛି। ବ୍ରହ୍ମ ସମାଜ। ବ୍ରହ୍ମ ସମାଜ ଫାଷ୍ଟ ଥିଲା ଆତ୍ମୀୟ ସଭା। କ'ଣ ଥିଲା? ଫାଷ୍ଟ ଥିଲା ଆତ୍ମୀୟ ସଭା। କେବେ? 1815ରେ ଆତ୍ମୀୟ ସଭା ଷ୍ଟାର୍ଟ ହେଇଥିଲା। ଆଉ ଆତ୍ମୀୟ ସଭା ନାଁ ଚେଞ୍ଜ ହେଇଗଲା କେବେ? 1828ରେ ବ୍ରହ୍ମ ସମାଜ। କିଏ ଚେଞ୍ଜ କରିଥିଲେ? ଆତ୍ମୀୟ ସଭା ରାଜା ରାମମୋହନଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଆଉ ବ୍ରହ୍ମ ସମାଜ ବି କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ସେଇ ରାଜା ରାମମୋହନ ରାୟ। ଆଉ ରାଜା ରାମମୋହନ ରାୟ ଗୋଟେ କାମ କରିଥିଲେ 1829ରେ। 1829ରେ ସତୀଦାହ ଆବୋଲିଶ ହେଇଥିଲା ରାଜା ରାମମୋହନଙ୍କ ପାଇଁ। କିନ୍ତୁ ଏଟା ଆବୋଲିଶ କିଏ କରିଥିଲେ? ଲର୍ଡ ୱିଲିୟମ ବେଣ୍ଟିକ୍ କରିଥିଲେ। ଠିକ ଅଛି, ଏତିକି ମନେ ରଖିବ। ଠିକ ଅଛି, ଆଉ ରାଜା ରାମମୋହନ ରାୟଙ୍କ ବିଷୟରେ ଆଉ କିଛି ଜାଣ। ତାଙ୍କୁ କୁହାଯାଏ ଫାଦର ଅଫ ମଡର୍ଣ୍ଣ ଏଜ୍। ରାଜା ରାମମୋହନ ରାୟଙ୍କୁ କ'ଣ କୁହାଯାଏ? ଫାଦର ଅଫ ମଡର୍ଣ୍ଣ ଏଜ୍। ଠିକ ଅଛି, ଆଉ ଫାଦର ଅଫ ଇଣ୍ଡିଆନ ରେନେସା ବି କୁହାଯାଏ, ଫାଦର ଅଫ ମଡର୍ଣ୍ଣ ରେନେସା। ଆଉ ଗୋଟେ ସେ ବହି ଲେଖିଥିଲେ ରାଜା ରାମମୋହନ ରାୟ, ସମ୍ବାଦ କୌମୁଦୀ। ଠିକ ଅଛି, ଠିକ ଅଛି, ଏଇଟା ଦେଖିଦେବ ଟିକେ, ସମ୍ବାଦ କୌମୁଦୀ। ଠିକ ଅଛି, ସେ ଗୋଟେ ଲେଖିଥିଲେ ବହି। ଆଉ ସେ ମନୋଥିଜମରେ ବିଲିଭ କରୁଥିଲେ। କୋଉଥିରେ? ମାନେ ସିଙ୍ଗଲ ଗଡ୍। ଠିକ ଅଛି, ତାପରେ ଆଉ ଟିକେ ଏଇଠି ଆଉ ଟିକେ ବୁଝିବାର ଅଛି। କ'ଣ? ଆଉ ଟିକେ ଭଲସେ ବୁଝିବାର ଅଛି। ହଁ, ଆଉ ଟିକେ ବୁଝିଦିଅ ଏଇଠି। ଠିକ ଅଛି, ଆଉ ଟିକେ ବୁଝିଦିଅ। ଏଇଟା ତ ଆନ୍ସର ହେଇଗଲା କ'ଣ? ରାଜା ରାମମୋହନ ରାୟ। ଆଉ ବିବେକାନନ୍ଦଙ୍କ ବିଷୟରେ କାହାର କ'ଣ ମନେ ଅଛି କୁହ? 1893ରେ ସେ ଗୋଟେ ସ୍ପିଚ୍ ଦେଇଥିଲେ। ଗୋଟେ ସ୍ପିଚ୍ ଦେଇନଥିଲେ ଚିକାଗୋରେ? ଗୋଟେ ସ୍ପିଚ୍ ଦେଇଥିଲେ 1893ରେ।
ତାପରେ 1897ରେ ସେ ରାମକୃଷ୍ଣ ମିଶନ ଷ୍ଟାର୍ଟ କରିଥିଲେ। ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ଷ୍ଟାର୍ଟ କରିଥିଲେ କେବେ? 1875ରେ। ଠିକ ଅଛି। ସେ ଗୋଟେ ବହି ବି ଲେଖିଥିଲେ, ସତ୍ୟାର୍ଥ ପ୍ରକାଶ। ଆଉ ତାକୁ ମାର୍ଟିନ ଲୁଥର ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କାହାକୁ? ଦୟାନନ୍ଦ ସରସ୍ୱତୀଙ୍କୁ କୁହାଯାଏ। ଠିକ ଅଛି। ତ ଆନ୍ସର ହେଲା ରାଜା ରାମମୋହନ ରାୟ, ଆତ୍ମୀୟ ସଭା। ଠିକ ଅଛି। ତାପରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, କାହାର ମନେ ଅଛି? ଦୁଇଟା ଜିନିଷ, ୱିଡୋ ରିମ୍ୟାରେଜ ଆକ୍ଟ ପାସ୍ ହେଇଥିଲା କେବେ? 1896ରେ। କେବେ? ଏଇଟିନ୍, ସରି, ଏଇଟା 1896 କରିବନି, 1856ରେ। ୱିଡୋ ରିମ୍ୟାରେଜ ଆକ୍ଟ କେବେ ପାସ୍ ହେଇଥିଲା? 1856ରେ ୱିଡୋ ରିମ୍ୟାରେଜ ଆକ୍ଟ। ଆଉ ସେ ଗୋଟେ ବାଥୁନି ସ୍କୁଲ ମନେ ଅଛି ନା? ଝିଅ ପିଲାମାନଙ୍କ ପାଇଁ ଗୋଟେ ସ୍କୁଲ ହେଇଥିଲା ତାଙ୍କ ସମୟରେ, ବାଥୁନି ସ୍କୁଲ। କେବେ? 1849ରେ। କେବେ? 1849। ଏତିକି ମନେ ରଖିବ ଆଉ 65ଟା ଏତିକି ମନେ ରଖିବ ଆଉ। ଠିକ ଅଛି, ଚାଲ ଯିବା। ଏଇଠି ଦେଖ, ଏଇଠି ଟିକେ ଅଧିକ ଅପସନ୍ ଦେଇଛି, 31ଟାକୁ କାଟିଦିଅ, କିଛି ଦରକାର ନାହିଁ, ଏତିକି ଅପସନ୍। ଠିକ ଅଛି। In which article right to freedom has been described? ମାନେ ଆର୍ଟିକଲ କେତେରୁ କେତେରେ ରାଇଟ୍ ଟୁ ଫ୍ରିଡମ୍ ବିଷୟରେ ଲେଖା ହେଇଛି? ଆର ପ୍ରତ୍ୟେକ ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଆନ୍ସରଟା ମୁଁ କହିଦେଉଛି, ଆର୍ଟିକଲ 19ରୁ 22ରେ ରାଇଟ୍ ଟୁ ଫ୍ରିଡମ୍ ବିଷୟରେ ଲେଖା ହେଇଛି, କିନ୍ତୁ ତାର ସବୁ ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଦେଖ, ରାଇଟ୍ ଟୁ ଇକ୍ୱାଲିଟି 14ରୁ 18, ରାଇଟ୍ ଟୁ ଇକ୍ୱାଲିଟି 14ରୁ 18। ଠିକ ଅଛି ନା ନାଇଁ? 14ରୁ 18 ଭିତରେ ବି ଆର୍ଟିକଲ 17 ବହୁତ ଇମ୍ପୋର୍ଟାଣ୍ଟ। ଅନଟଚେବିଲିଟି ବିଷୟରେ ଲେଖା ହେଇଛି କେତେ? 17ରେ। ଠିକ ଅଛି। 19ରୁ 22 ରାଇଟ୍ ଟୁ ଫ୍ରିଡମ୍, ଯୋଉଟା ଆମର ଆନ୍ସର ରାଇଟ୍ ଟୁ ଫ୍ରିଡମ୍। 23ରୁ 24 କ'ଣ? ରାଇଟ୍ ଟୁ ଏକ୍ସପ୍ଲଏଟେସନ, ଶୋଷଣ ବିରୁଦ୍ଧରେ ଅଧିକାର। କ'ଣ? ଶୋଷଣ ବିରୁଦ୍ଧରେ ଅଧିକାର। ଠିକ ଅଛି ନା ନାହିଁ? ଶୋଷଣ ବିରୁଦ୍ଧ ଅଧିକାର କ'ଣ? ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର କ'ଣ? ଆର୍ଟିକଲ 23 କହୁଛି ହ୍ୟୁମାନ ଟ୍ରାଫିକିଂ କରିପାରିବନି। ଆର୍ଟିକଲ 24 କହୁଛି 14 ବର୍ଷ ବା 14 ବର୍ଷ ତଳ ପିଲାଙ୍କୁ ତମେ କାମରେ ଲଗେଇ ପାରିବନି। ତାପରେ 25ରୁ 28 ରାଇଟ୍ ଟୁ ରିଲିଜନ, 29ରୁ 30 ରାଇଟ୍ ଟୁ ଏଜୁକେସନ। ଆର୍ଟିକଲ 32 ବହୁତ ଇମ୍ପୋର୍ଟାଣ୍ଟ। ଆମର କନଷ୍ଟିଟ୍ୟୁସନାଲ ରେମିଡି ଯୋଉ ଅଛି, ଆର୍ଟିକଲ 32ରେ ଲେଖା ହେଇଛି। ଆଉ ଏତିକି ମନେ ରଖିବ। ଆଉ ତାପରେ ଦେଖ, ଆଉ ଗୋଟେ ଜିନିଷ ଏଇଠି ମନ ଦେଇକି ଏଇଟା ଦେଖିବ। ଠିକ ଅଛି। ହଁ, ଏଇଟା ଟିକେ ମନ ଦେଇକି ଶୁଣିବ। ଠିକ ଅଛି। ଦେଖ, ହୁ ଏ ଟିକେ ରହିଯାଅ। Who is the chairman of Planning Commission in India? ଆମର ଯୋଉ ପ୍ଲାନିଂ କମିଶନ ଅଛି, କ'ଣ ଅଛି? ପ୍ଲାନିଂ କମିଶନ ଅଛି, ତାର ଚେୟାରମ୍ୟାନ କିଏ? ତାର ଚେୟାରମ୍ୟାନ କିଏ ହେଉଛନ୍ତି? ତା ଚେୟାରମ୍ୟାନ ହେଉଛନ୍ତି ଆମର ପିଏମ୍ ହେଇଯିବେ। କିଏ? ପିଏମ୍ ହେଇଯିବେ। ଠିକ ଅଛି। ତାପରେ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବ, ଏଇଠି ଆଉ ଗୋଟେ ଜିନିଷ ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଥରେ କହୁଛି, ପ୍ଲାନିଂ କମିଶନର କାମ କ'ଣ? 5 ବର୍ଷ ଭିତରେ ଯୋଉ ଡେଭଲପମେଣ୍ଟ ହବ, ତାର ପ୍ଲାନିଂଟା ସେ କରିବ, ତା ପ୍ଲାନିଂଟା ସେ କରିବ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବ, ଆମର ପ୍ଲାନିଂ କମିଶନର ହେଡ୍ କିଏ ହେଇଗଲେ? ପିଏମ୍ ହେଇଗଲେ। କିନ୍ତୁ ଏଇଟା ପ୍ଲାନିଂ କମିଶନ ଏବେ ତାକୁ କୁହାଯାଉନି। କ'ଣ କୁହାଯାଉଛି? ନୀତି ଆୟୋଗ କୁହାଯାଉଛି। କ'ଣ କୁହାଯାଉଛି? ନୀତି ଆୟୋଗ ତାକୁ କୁହାଯାଉଛି। ଏଇ ଯୋଉ ପ୍ଲାନିଂ କମିଶନ ନାଁ କେବେ ଚେଞ୍ଜ ହେଲା? 2015ରେ। ପ୍ଲାନିଂ କମିଶନ ନାଁ ଚେଞ୍ଜ ହେଇ କ'ଣ ହେଲା? ନୀତି ଆୟୋଗ ହେଲା। ପ୍ଲାନିଂ କମିଶନ ହଉ ବା ନୀତି ଆୟୋଗ ହଉ, ତା ହେଡ୍ କିଏ? ସବୁବେଳେ ପିଏମ୍ ରହିବେ। କିଏ? ପିଏମ୍। ତାପରେ ଦେଖ, 68ଟା ଦେଖ। ଏଇଟା ହେଲା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚର ଗୋଟେ କୋଶ୍ଚିନ୍ଟା, ଦେଇକି ଦେଖିବ। ଠିକ ଅଛି। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚର। ଠିକ ଅଛି। ଦେଖ, She said to me, "Will you eat with me?" ଠିକ ଅଛି। ଏଇଟା ଇଣ୍ଟରୋଗେଟିଭର। ଇଣ୍ଟରୋଗେଟିଭରେ କ'ଣ ହବ? ଯେତେବେଳେ କମା ଉଠିବ, ଇଫ୍ ଆସିବ, ଆଉ ସେଡ୍ ଟୁଟା କ'ଣ ହେଇଯିବ? ଆସ୍କଡ ହେଇଯିବ। ଠିକ ଅଛି ନା ନାଇଁ? ଆଉ ୱିଲ୍ଟା ହେଇଯିବ ଉଡ୍। ଠିକ ଅଛି ନା ନାଇଁ? ଏଇଟା ମନେ ଅଛି। ଆମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚକୁ ଭଲସେ ପଢ଼ିବା, ଯେମିତି କିଛି ଡାଉଟ୍ ରହିବନି। ଦେଖ, ଏଇଠି ଆସ୍କଡ କୋଉଠି କୋଉଠି ଅଛି? ଏଇଠି ଅଛି, ଏଇଠି ଅଛି। ତାପରେ ଇଫ୍ କୋଉଠି ଲାଗିଛି? ଏଇଠି। ଉଡ୍ କୋଉଠି ଅଛି? ଏଇଠି। ତାହେଲେ ଆନ୍ସର କ'ଣ ହେଇଯିବ? D. She asked me if I would eat with her. Answer କ'ଣ ହେଇଯିବ? ଡି। ଠିକ ଅଛି ନା ନାଇଁ? ତାପରେ ଦେଖ, 69ଟା ଦେଖ। ଏଇଟା ଟିକେ ଏଇଟା ବହୁତ ଥର ଆସିଲାଣି। ଏଇ 69 କୋଶ୍ଚିନ୍ଟା ବହୁତ ଥର ଆସିଲାଣି ପରୀକ୍ଷାରେ। ଯେତେବେଳେ I wish ଭଳିଆ ସେଣ୍ଟେନ୍ସ ଆସିବ, ଫାଷ୍ଟ I wish ଥିବ, ତାପରେ ସବଜେକ୍ଟ I ହଉ, ହି ହଉ, ୟୁ ହଉ, ଦେ ହଉ କି ଯାହା ବି ହଉ, ସବୁବେଳେ ୱେୟାର ଲାଗିବ। ଏଠି ଆନ୍ସର ତାହେଲେ କ'ଣ ହେଇଯିବ? ଡି। ତାପରେ ଏଇଠି ତମ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍, 70 ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖ।
ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖ। ଲାଷ୍ଟ କ୍ୱେଶ୍ଚିନ୍ଟା କ'ଣ? Vasco da Gama reached India in which of the following place? Vasco da Gama 1498ରେ ଇଣ୍ଡିଆକୁ ଆସିଥିଲେ, ଜଳପଥ ଯିଏ ଆବିଷ୍କାର କରିଥିଲେ, ଠିକ୍ ଅଛି। କୋଉଠି ଫାଷ୍ଟ ଆସିଥିଲେ? କାଲିକଟ ଆସିଥିଲେ। କାଲିକଟଟା କୋଉଠି ଅଛି? କେରଳାରେ ଅଛି। କୋଉଠି? କେରଳାରେ ଅଛି। ଏଇ ସିରିଜରେ ଆମେ 5000ଟା କ୍ୱେଶ୍ଚିନ୍ ସଲ୍ଭ କରିବା। ସମସ୍ତେ ସବୁଦିନ ଯେଉଁ ଭିଡ଼ିଓଟା ଯାଉଛି ମନ ଦେଇକି ଦେଖିବ, ତାହେଲେ ଏଇଟା ବହୁତ ଏକ୍ଜାମରେ ତୁମକୁ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.